କୌଣସି ଜାଗାରେ ନାଇଁ ହେବାର, ଅତାବିରାରେ ବି ନାଇଁ ହେବାର, ଅତାବିରାରେ ବି ନାଇଁ ହେବାର। ଆପଣ ଭେଡ଼େନ ନାଟକ କରୁଛନ୍ତି। ଏ ଗାଡ଼ି ଚାଲ ଚାଲ। ଅତାବିରାରେ ବି ନାଇଁ ହେବାର।
କିନ୍ତୁ ଆଜି ବିଜେପି ସରକାର, ଗଣତନ୍ତ୍ରର ହତ୍ୟାକାରୀ ସରକାର। ଆଜି ଦେଖୁন, ଆଜି ଅଫିସର ମାନଙ୍କୁ ଲଗେଇକରି କେତେ ଲୋକ
ରାସ୍ତାରେ ବ୍ଲକ କରାଯାଉଛି। ଏଟା
ସେଇ ଚାଷୀମାନଙ୍କୁ ଅଟକାବାର ଲାଗି ଆଜି ଅଫିସର ମାନଙ୍କୁ ତୈନାତ କରାହେଇଛେ। ଏଟା କେନ୍ ଗଣତନ୍ତ୍ରର ହତ୍ୟା କରୁଛି ବିଜେପି ସରକାର? ଦେଖୁন, ଆପଣ ମାନେ ଦେଖୁন, ଶହ ଶହ ଗାଡି ଆଜି ଫେରିଗଲାନ ଇ ଜାଗାରୁ, କିନ୍ତୁ ଆଜି ବିଜେପି ସରକାର ଇନ ଗାଡି ଅଟକାଉଛେ। ଦେଖୁন କେନ୍ତା ଲୋକ ନାଇଁ ହେବେ ଆନ୍ଦୋଳନରେ। ଚାଷୀ ମାନେ, ହଜାର ହଜାର ଚାଷୀ ଆଜି ଆନ୍ଦୋଳନକେ ଯିବାର ଲାଗି ଲାଗିଛନ୍, କିନ୍ତୁ ଆଜି ଅଫିସର ମାନଙ୍କୁ ଦିଆ ହେଇଛେ। ଦେଖୁন, ଏଟା ଗୁଣ୍ଡାରାଜ ହେ, ଏଟା ବିଜେପିର ଗୁଣ୍ଡାରାଜ ଚାଲିଛେ, ଗଣତନ୍ତ୍ରକେ ହତ୍ୟା ଚାଲିଛେ ଏବଂ ଇ ହତ୍ୟା ଯେନ୍ ଚାଲିଛେ ତାର ଲାଗି ଲୋକେ ଜବାବ ଦେବେ। ଓଡ଼ିଶାବାସୀ, ଆପଣ ମାନେ ଦେଖୁন ଯେ କେନ୍ତା ଚାଲିଛେ। ଅଫିସର ମାନଙ୍କୁ ଲଗେଇକିରି ନ ଦାଦା ଚାମଚାଗିରି କରୁଛନ୍ ଅଫିସର ମାନେ। ଦେଖୁন, ବିଜେପି ସରକାରର ଚାମଚାଗିରି କରାହଉଛେ ଆଜି। ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନ କରବାର ଲାଗି ଯାଉଛନ୍, ଚାଷୀମାନଙ୍କର ହକର ଲଢେଇ ଲଢବାର ଲାଗି ଚାହୁଁଛନ୍, କଟନୀ ଛଟନୀ ଦଲାଲ ରାଜ ବନ୍ଦ କରବାର ଲାଗି ଚାହୁଁଛନ୍, ସେ ସମୟରେ ପୋଲିସ ବାହିନୀ ଇମାନେ ଆଜି ଗୁଣ୍ଡା ଗର୍ଦି କରି କରି ଦଲାଲ ସାଜି କରି ପୋଲିସର ଆଜି ନ ସରକାରର ଇନ ଠିଆ ହେଇଛନ୍। ଏଇଟା ଆପଣ ମାନେ ଟିକେ ଦେଖୁନ୍ ଓଡ଼ିଶାବାସୀ, ଆର୍ ତାର ଜବାବ ଦେବେ। ଏଟାକେ ଆମେ ଦୃଢ କଣ୍ଠରେ ବିରୋଧ କରୁଛୁ ଆଜି।